ମଟନକୁ ମୁଣ୍ଡିଆ ମାଂସ। ତ ଏବେ ତେଲ ପିଆଜ ପଡ଼ିଯାଇଛି, ଅନୁସାରେ ପଡ଼ିବ। ନାଲି ହେବ ଭଲ କରି ପୁରା ତାକୁ ପିଆଜ। ଆଉ ଇଏ ହେଉଛି ବଟା ମସଲା। ମସଲା ବଟା ହେଇଛି, ପିଆଜ ଅଦା ଏକାଠି ଛେଚା ହେଇଛି, ପିଆଜକୁ ଅଦା ଆଉ ହଳଦୀ ଲଙ୍କାଗୁଣ୍ଡ। ପିଆଜ ନାଲି ଟିକେ ନାଲି ହେଲା ପରେ ପକେଇବା। ଆଉ ପିଆଜ ଏବେ ଟିକେ ନାଲି ହେଇଗଲା, ନାଲି ହେଇଗଲା ପିଆଜ ଏବେ। ତ ଆମେ ଏବେ ଅଦା ପକେଇବା। ଅଦାକୁ ରସୁଣ ଅଛି ତାକୁ ପକେଇବା। ନାଲି ହେଇଗଲା ପୁରା। ତାପରେ ଆମେ ଲଙ୍କା ଗୁଣ୍ଡ ଟିକେ ପକେଇବା। ଲଙ୍କା ଗୁଣ୍ଡ ଟିକେ କଲର୍ ଭଲ ଦେଖାଯିବ ଟିକେ। ଏ କଲର୍ ଲଙ୍କା ନାହିଁ, ଲଙ୍କା ଗୁଣ୍ଡ କଲର୍ ନାହିଁ, କଲର୍ ପାଇଁ ଟିକେ ଭଲ ଦେଖାଯିବ ଟିକେ ସେଇପାଇଁ। ତାପରେ ଆମେ ମସଲା ବଟା ଯେଉଁ ମସଲା ହେଇଛି ସବୁ ଏଥିରେ ତାକୁ ପକେଇବାକୁ ପଡ଼ିବ। ଆଜି ମୁଣ୍ଡିଆକୁ ମଟନ୍ ଏକାଠି କରାହେବ। ମସଲାକୁ ଭଲ ଭାବରେ ଟିକେ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, କଲର୍ ବାଗିଆ ପୁରା ଆସିବ ଲଙ୍କା ଗୁଣ୍ଡଟା, ସେଥିପାଇଁ ଆଗୁଆ ପକା ହେଲା। କଲର୍ ଆସିବ ପୁରା। ତ ଏ ପିଆଜକୁ ଇଏ କରାହେଇଛି, ତ ୟାକୁ ଏବେ ପକାଇବାକୁ ପଡ଼ିବ। ଛେଚା ହେଇଛି ପୁରା ପିଆଜ। ଟିକେ ବହଳିଆ ହେବ ବୋଲି ଝୋଳ ପିଆଜକୁ ପକା ହେଉଛି। ଝୋଳଟା ଟିକେ ବହଳିଆ ହେବ ପିଆଜ ପକେଇଲେ। ଯେଉଁ ପିଆଜକୁ ପୁରା ପେଷ୍ଟ କରିକି ପକା ହେଇଛି ବହଳିଆ ପାଇଁ। ପାଣି ଟିକେ ଆଣିବି। କିଛି ହଳଦୀ, ହଳଦୀ ପକେଇଲା ପରେ ପାଣି ଦେଇଦେବା। ଗରମ ମସଲା ପକେଇଦେବା। ଧନିଆ ଗୁଣ୍ଡ, ଲୁଣ ଟିକେ ପକେଇବା, ମସଲା ସିଝିବ। ଆଉ ଟିକେ ସିଝିଲା ପରେ ପାଣି ଟିକେ ମରି ସାରିବ, ତାକୁ ସିଝି ଯାଉ ଭଲ ହେଇକି, ତାକୁ ଘୋରେଇ ଦେବା।